ନମସ୍କାର ଭାଇ ଓ ଭଉଣୀମାନେ, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସପୁରୀ ଜୁସ୍ ବନେଇବି, ଯେଉଁଟାକି ଖରାଦିନେ ସ୍ପେଶିଆଲ। ଖରାଦିନରେ ସପୁରୀ ତ ବହୁତ ପରିମାଣରେ ମିଳେ, ଆଉ ସପୁରୀ ଜୁସ୍ ମଧ୍ୟ ଖରାଦିନେ ଜୁସ୍ ସବୁ ପିଇବାକୁ ବହୁତ ହି ଟେଷ୍ଟି ଲାଗେ। ଏଇଟା ବନେଇବା ମଧ୍ୟ ଖୁବ୍ ସହଜ। ଆଉ କିପରି ମୁଁ ବନାଉଛି ଚାଲନ୍ତୁ ଦେଖିବା। ଏଇଟା ଦେଖନ୍ତୁ, ପୁରା ପାଚିଲା ସପୁରୀଟା ନେଇଛି ମୁଁ। ଆପଣମାନେ ଯଦି ଯେତେବେଳେ ବି ବନେଇବେ, ପୁରା ପାଚିଲା ସପୁରୀରେ ବନେଇବେ। କଞ୍ଚା ସପୁରୀରେ ବନେଇଲେ ଜୁସ୍ଟା ଟିକେ ଖଟା ଲାଗିବ। ସେଥିପାଇଁ ସବୁବେଳେ ପାଚିଲା ସପୁରୀ ଦେଖି ତାକୁ ଦେଖନ୍ତୁ, ମୁଁ ଛୋଟ ଛୋଟ ପିସ୍ କରି କାଟି ନେଉଛି। ସେହିପରି ଭାବରେ କାଟିବେ ଯେଉଁପରି ଭାବରେ ମୁଁ କାଟୁଛି। ଏପରି ଭାବରେ କାଟିନେଲେ ଏଇଟା ଚୋପାଟା ପୁରା ଭଲସେ ବାହାରିଯିବ। ଆଉ ତା ମଝିରେ ଗୋଟେ ଦେଖନ୍ତୁ ଶିରଟା ଅଛି, ସେ ଶିରଟାକୁ ମୁଁ ବାହାର କରିଦେଉଛି। ଏହିପରି ସବୁତକ ଗୋଟା ସପୁରୀଟାକୁ ମୁଁ ଛୋଟ ଛୋଟ ପିସ୍ କରି କାଟିନେଲି। ତାପରେ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଲି। ଜାର୍ରେ ଦେଇ ତା ଦେହରେ କିଛି ଜିନିଷ ମଧ୍ୟ ପକାଇବା। ଦେଖନ୍ତୁ, ସବୁତକ ସପୁରୀକୁ ଦେଇଦେଲି। ତାପରେ ଚିନି ଦେଉଛି। ଚିନି ଆପଣ ଯେତିକି ଖାଇ, ଯେତିକି ଦରକାର ଆପଣଙ୍କର, ସେଇ ଅନୁସାରେ ଚିନି ଦେବେ। ମୁଁ 4 ଚାମଚ ଚିନି ଦେଇଦେଲି। ଆଉ ଏଇଟା ଥଣ୍ଡା ପାଣି ଦେଉଛି, ଫ୍ରିଜ୍ ପାଣି। ଆପଣମାନେ ଚାହିଁଲେ ବରଫ ମଧ୍ୟ ଦେଇପାରିବେ। ତାପରେ ଗୋଲମରିଚ ଗୁଣ୍ଡ ଆଉ ବିଟ୍ ଲୁଣ ଦେଇ ତାକୁ ପ୍ରଥମେ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଟା ଟିକେ ବହଳିଆ ଗ୍ରାଇଣ୍ଡିଙ୍ଗ ହେବ। ତାପରେ ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ, ସବୁତକ ଭଲ ଭାବରେ ମିକ୍ସ ହେଇସାରିଲା ପରେ, ଆଉ ଏଥର ଟିକେ ପାଣି ଦେଇ ତାକୁ ଆଉ ଟିକେ ପତଳା କରିବା, କାହିଁକିନା ଏଇଟା ବହଳିଆ ହେବନି, ପୁରା ପତଳା ହେବ। ଦେଖନ୍ତୁ, ସବୁ ଆଉ ଟିକେ ପାଣି ଦେଇଦେଲି। ପାଣି ଦେଇ ତାକୁ ଆଉ ଥରେ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏପରି ଭାବରେ ଜୁସ୍ଟା ଆମର ହେଇଗଲା। ତାକୁ ଏଥର ଛାଣି ନେବା। ଏଇଟା ଏମିତି ତ ବି ହେବନି, ବହଳିଆ ବହଳିଆ ପାଟିରେ ଲାଗିବ, ସେଥିପାଇଁ ତାକୁ ଟିକେ ଛାଣି ନେବା। ଏଇଟା ବନେଇବା ଖୁବ୍ ସହଜ। ଆପଣମାନଙ୍କୁ ଯଦି ଏ ଜୁସ୍ଟା ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଏହିପରି ସବୁ ସହଜିଆ ସହଜିଆ ରେସିପି ସବୁ ମୋ ଚ୍ୟାନେଲ୍ ଅଛି, ଆପଣମାନେ ମୋ ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ। ଦେଖନ୍ତୁ, ସବୁତକ ଜୁସ୍କୁ ମୁଁ ଦେଖନ୍ତୁ ବାହାର କରିନେଲି। ତଥାପି ଆହୁରି ଖଣ୍ଡ ଖଣ୍ଡ ହେଇ କିଛିଟା ଅଛି। ଦେଖନ୍ତୁ, ତାକୁ ଆଉ ଟିକେ ପାଣି ଦେଇ ତାକୁ ଜୁସ୍ ବାହାର କରିନେବା। ଏ ଜୁସ୍ ଗୁଡ଼ା ଖାଇଲେ ପୁରା ମନ ଖୁସି ହେଇଯିବ ଆଉ ଦେହକୁ ମଧ୍ୟ ଆରାମ ଲାଗିବ, କାହିଁକିନା ଖରାଦିନେ ଟିକେ ଜୁସ୍ ପିଇଲେ ଦେହକୁ ବହୁତ ହି ଆରାମ ଲାଗେ। ସେଥିପାଇଁ ମୁଁ ଆଜି ସପୁରୀ ଜୁସ୍ଟାକୁ ବନାଉଛି। ଖରାଦିନେ ତ ବହୁତ ପ୍ରକାର ଜିନିଷ ମିଳେ, ଆମ୍ବ, ସପୁରୀ, ଏଇସବୁ ଯେଉଁ ଫଳ ସବୁ, ବିଭିନ୍ନ ପ୍ରକାର ଫଳ ମିଳେ, ସେସବୁ ଜୁସ୍ କରି ପିଇଲେ ବହୁତ ହି ଭଲ ଲାଗିବ। ଦେଖନ୍ତୁ, ସେ କେତେ ଚୋପା ବାହାରିଲା। ଏଇସବୁ ଚୋପା ସବୁ ବାହାର କରିନେଲି। ଦେଖନ୍ତୁ, ଆମର ସପୁରୀ ଜୁସ୍ଟା ପୁରାପୁରି ଭାବରେ ରେଡ଼ି ହେଇଗଲା। ତାକୁ ଏଥିରେ ଗ୍ଲାସ୍କୁ ସର୍ଭ କରିନେବା। ଏଥିରେ ଆଉ ତ କିଛି ପଡ଼ିବାର ନାହିଁ। ବରଫ ଗୋଟେ ଦୁଇଟା ପକାଇଦେବା, ଥଣ୍ଡା ଥଣ୍ଡା ଲାଗିବ, ବହୁତ ହି ଭଲ ଲାଗିବ। ଦେଖନ୍ତୁ, ବାହାର ପକାଇଦେଲି। ଆମର ସପୁରୀ ଜୁସ୍ଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ରହିଲି, ନମସ୍କାର।